8 ବର୍ଷର ବାଳକକୁ ଟାଣି ନେଲା କୁମ୍ଭୀର। ଅନୁଗୁଳରୁ ଆସୁଛି ଏମିତି ଏକ ଅଘଟଣର ଖବର। ଅନୁଗୁଳ ଜିଲ୍ଲା ଟିକରପଡ଼ା ମହାନଦୀ କୂଳରେ ନାବାଳକ ଖେଳୁଥିବା ବେଳେ ତାକୁ ଟାଣି ନେଇଛି କୁମ୍ଭୀର। ଅଘଟଣର କିଛି ସମୟ ପରେ ନାବାଳକର ମୃତଦେହକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ମୃତ ନାବାଳକ ଟିକରପଡ଼ା ଘାଟସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଛି। ବିରଜା ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ବିରଜା, କେତେବେଳରେ ଘଟଣା ଏବଂ କେମିତି ଏତେ ବଡ଼ ଅଘଟଣ ଘଟିଲା, କୁମ୍ଭୀର ଟାଣି ନେଲା?
ଦେଖନ୍ତୁ, ଆମେ ଯେମିତି କହିପାରିବା ଟିକରପଡା ଅଞ୍ଚଳରେ ଗୋଟେ ଆଜି ଅଘଟଣ ଘଟିଯାଇଛି। ଟିକରପଡା ଅଞ୍ଚଳର ଯିଏ ଘାଟସାହିର 8 ବର୍ଷର ନାବାଳକ, ଯାହାଙ୍କର ନାମ ସମୀର ନାୟକ, ଯାହାଙ୍କ ଡାକ ନାଁ ରାହୁଲ ବୋଲି କହୁଛନ୍ତି, ତାଙ୍କୁ ଆଜି ଖେଳୁଥିବା ସମୟରେ, ନଦୀ କୂଳରେ ଖେଳୁଥିବା ସମୟରେ କୁମ୍ଭୀର ଆକ୍ରମଣ କରିଥିଲା ଏବଂ କୁମ୍ଭୀର ଆକ୍ରମଣ କରି ତାଙ୍କୁ ନଦୀ ଭିତରକୁ ନେଇଯିବା ସମୟରେ ସ୍ଥାନୀୟ ଲୋକ ଯିଏ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ କିଭଳି ଭାବେ ମୃତକ ପରିବାର ବର୍ଗକୁ ଉପଯୁକ୍ତ କ୍ଷତିପୂରଣ ମିଳିବ, କାହିଁକି ଏଭଳି ଗୋଟେ ଅଘଟଣ ଘଟିଲା, କାହାର ଏଥିପାଇଁ ଦାୟୀ, ସେ ନେଇକି ତଦନ୍ତ କରିବା ଦାବିରେ ଅଡି ବସିଛନ୍ତି। ବର୍ତ୍ତମାନ ସେ ଅଞ୍ଚଳରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖାଦେଇଛି। ସମୀର ନାୟକ ଯୋଉ ଆଜି ପାଖାପାଖି ଗୋଟାଏ ସମୟରେ ନଦୀ କୂଳରେ ଖେଳୁଥିଲେ, ଖେଳୁଥିବା ସମୟରେ ହଠାତ୍ କୁମ୍ଭୀର ଆକ୍ରମଣ କରିଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ପୂଜା।
ବିରଜା, ଇଏ ଯୋଉ ଅଞ୍ଚଳ ରହିଛି, ଇଏ ଏଠି କଣ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଥାଏ କି ଏବଂ ୟାକୁ ନେଇକି ପ୍ରଶାସନ କେତେ ସତର୍କ ଥିଲା, ସ୍ଥାନୀୟ ଲୋକ ସଜାଗ ଥିଲେ ନା ନାହିଁ?
ଦେଖନ୍ତୁ, ଆମେ
ଯେହେତୁ ବର୍ଷା ଦିନ।
ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଯୋଉ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଭିତରେ ଟିକରପଡା ଯୋଉ ଅଛି ସାତକୋଶିଆ ଗଣ୍ଡ ଅବସ୍ଥିତ, ସେଠାରେ କୁମ୍ଭୀର ମାନେ ଦେଖାଯାଇଥାନ୍ତି। ବିଶେଷ କରି ଘଡିଆଳ ଏବଂ ମଗର ପ୍ରଜାତିର କୁମ୍ଭୀର ଦେଖାଯାଇଥାନ୍ତି ଏବଂ ସେଇ ମହାନଦୀ ଗଣ୍ଡରେ ମଧ୍ୟ କୁମ୍ଭୀରଙ୍କର କିଭଳି ଭାବରେ ବଂଶ ବିସ୍ତାର ହେବ ସେ ନେଇ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଗତ କିଛି ବର୍ଷ ଧରି ଘଡିଆଳର ବଂଶ ବିସ୍ତାର ନିମନ୍ତେ ମଧ୍ୟ ବନ ବିଭାଗ ତରଫରୁ ଉଦ୍ୟମ ଜାରି ରହିଛି ଏବଂ ବିଭିନ୍ନ ସମୟରେ ମଧ୍ୟ ମାଛ ମାରିବାକୁ ସେଟା ବାରଣ କରାଯାଏ। କିନ୍ତୁ କେହି ଏଭଳି ଆକ୍ରମଣର ନିକଟ ଅତୀତରେ ଏଭଳି ଆକ୍ରମଣର କାହାର ମୃତ୍ୟୁ ଘଟିଥିଲା ସେଭଳି ମଧ୍ୟ କୌଣସି ଅଘଟଣ ଘଟି ନଥିଲା। କିନ୍ତୁ ଆଜି ଏଭଳି ଗୋଟେ ଅଘଟଣ ଘଟିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୂଜା।
ତ ପ୍ରଶାସନ ପକ୍ଷରୁ ସେମିତି କିଛି ସହାୟତା ଘୋଷଣା ଏପର୍ଯ୍ୟନ୍ତ କରାଯାଇଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବନ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି। କିଭଳି ଭାବେ ପ୍ରଥମେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। କିନ୍ତୁ ଗ୍ରାମବାସୀମାନେ ଅଡି ବସିଛନ୍ତି, କିଭଳି ମୃତକଙ୍କ ପରିବାରକୁ କ୍ଷତିପୂରଣ ମିଳିବ ଏବଂ କାହିଁକି ଏଭଳି ଅଘଟଣ ଘଟିଲା ତାର ଉପଯୁକ୍ତ ତଦନ୍ତ କରାଯିବା ଦାବିରେ ସେମାନେ ଅଡି ବସିଛନ୍ତି।
ତ ବିରଜା, ଯେମିତି ଆପଣ କହିଲେ ଯେ ଯଦିଓ ଏଠି କୁମ୍ଭୀରଙ୍କର ଚଳପ୍ରଚଳ ରହିଥାଏ, କିନ୍ତୁ ଯାହା ଆପଣ କହିଲେ ପୂର୍ବରୁ ଏମିତି କେବେ ଘଟିନଥିଲା, ନା କୁମ୍ଭୀର କାହାକୁ ଆକ୍ରମଣ କରିଥିଲା ନା କୁମ୍ଭୀର ଆକ୍ରମଣରେ କାହାର ମୃତ୍ୟୁ ହୋଇଥିଲା, ଇଏ ପ୍ରଥମ ଥର। ଅର୍ଥାତ୍ ଲୋକ ସବୁବେଳେ ସତର୍କ ସଜାଗ ଥାନ୍ତି।
ନିଶ୍ଚିତ ଭାବେ ଘାଟସାହିର ଲୋକମାନେ ସେଟା ମଧ୍ୟ ଯେଉଁ ସମୟରେ ଆକଟ କରାଯାଇଥାଏ ମାଛ ମାରିବା ପାଇଁ, ସେ ସମୟରେ ନଦୀକୁ ପ୍ରବେଶ କରିନଥାନ୍ତି। କିନ୍ତୁ ବିଭିନ୍ନ ସମୟରେ ମଧ୍ୟ ସେଠାରେ ମାଛ ମାରି ଜୀବିକା ନିର୍ବାହ କରିଥାନ୍ତି ସେ ଅଞ୍ଚଳର ଲୋକମାନେ ବିଭିନ୍ନ। କିନ୍ତୁ ଏଭଳି ଅଘଟଣ କେବେ ଘଟି ନଥିଲା ବା ନିକଟ ଅତୀତରେ ଘଟିଥିବାର କୌଣସି ନଜିର ନଥିଲା। କିନ୍ତୁ ଆଜି ଯୋଉଭଳି ଅଘଟଣ ଘଟିଲା, ଛୋଟ ପିଲାଟି ଖେଳୁଥିବା ସମୟରେ କୁମ୍ଭୀର ଆକ୍ରମଣରେ ତାର ମୃତ୍ୟୁ ଘଟିଲା, ତାକୁ ନେଇକି ଅଞ୍ଚଳରେ ଶୋକର ମଧ୍ୟ ଛାୟା ଖେଳି ଯାଇଛି। କିଭଳି ଭାବେ ବରିଷ୍ଠ ଅଧିକାରୀ ମାନେ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ସେଠାରେ ମଧ୍ୟ ପହଞ୍ଚିଛନ୍ତି, ବନ ବିଭାଗର ବରିଷ୍ଠ ଅଧିକାରୀ ଡିଏଫଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, କିଭଳି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି, କାହିଁକି ଏଭଳି ଅଘଟଣ ଘଟିଲା ତାର ଉପଯୁକ୍ତ ତଦନ୍ତ କରାଯିବ ବୋଲି।
ତ ପରିବାରର ସ୍ଥାନୀୟ ଲୋକଙ୍କର ଏବେ ନିର୍ଦ୍ଦିଷ୍ଟ ଦାବି କଣ ରହୁଛି ବିରଜା?
ନିର୍ଦ୍ଦିଷ୍ଟ ଦାବି ରହୁଛି ତାଙ୍କର ମୃତକ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଆଉ କିଭଳି ଏଭଳି ଅଘଟଣ ଘଟିଲା ସେ ନେଇକି ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ସେମାନେ ଅଡି ବସିଛନ୍ତି। ସେମାନେ ଯେପର୍ଯ୍ୟନ୍ତ ନିର୍ଭର ପ୍ରତିଶ୍ରୁତି ନ ମିଳିଛି ସେମାନେ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ନ ଛାଡ଼ିବା ପାଇଁ ସେଠାରେ ଜିଦ୍ ଧରି ବସିଛନ୍ତି।
ଧନ୍ୟବାଦ ବିରଜା ଆପଣଙ୍କ ସମସ୍ତ ସୂଚନା ପାଇଁ।